ଗୁପ୍ତେଶ୍ୱର ପୂଜାରୀ। ଆଜି ଆମେ ଲକି ସୋନାନୀ ଆଉ ଏସ୍ ଏସ୍ ନିଆଲ ଆଉ ଗୁପ୍ତେଶ୍ୱର ପୂଜାରୀ, ଆମେ ତିନି ଜଣ ଯାଇକି କୋଲାବ ଡ୍ୟାମ୍ରୁ ପାଣି ସଂଗ୍ରହ କରି ପୂଜା ଅର୍ଚ୍ଚନା କରିକି ଆଜି ଆମେ ଶିବ ମନ୍ଦିରକୁ ଆସିଲୁ। ଆମର ଘରର ମଙ୍ଗଳ କାମନା ଏବଂ ଆମ ଘର ପରିବାରର ସବୁ ସୁଖ ଶାନ୍ତି ଆଉ ନିଜର ସୁଖ ଶାନ୍ତି ନିମନ୍ତେ ଯାହାର ସିଏ ପାଣି ଧରି ଆସି ପାଣି ଜଳାଭିଷେକ କଲୁ। ଆଜି ଆମ ଶିବ ମନ୍ଦିର ଜଳାଭିଷେକ କଲୁ। ମହତ୍ଵ ଅଛି ଯେ ମାନସିକ ଯିଏ କରିଥିବ ନିଶ୍ଚିନ୍ତ ପୂରଣ ହେଉଛି। ଆଉ ମୁଁ ହୃଦୟ ବି ମୁଁ କରିଛି, ହୃଦୟରେ ବି ମୁଁ ଜାଣିଛି, ନିଜେ ଜାଣିଛି। ଆଉ ମୁଁ ବି ଆଗରୁ ବି 3-4 ବର୍ଷ 5 ବର୍ଷ କରିଥିଲି, ଆଉ ଏଇଟା ବି କରୁଛି। ଆଉ ଯେଉଁ ମାନସିକ ଯିଏ କରିକିରି ଯିଏ ଜଳ ସମର୍ପଣ କରୁଛନ୍ତି, ଜଳାଭିଷେକ କରୁଛନ୍ତି, ମାନସିକ ଗ୍ୟାରେଣ୍ଟି ପୂରଣ ହେଉଛନ୍ତି ଶିବଙ୍କ ଦୟାରେ। ଏ ନିୟମରେ ତୁଳସୀ ମାଳ, ରୁଦ୍ରାକ୍ଷ ମାଳ ଧାରଣ କରି, ଗେରୁଆ ବସ୍ତ୍ର ଧାରଣ କରି, ଖାଲି ପାଦରେ ଚାଲିକି ଚାଲି ଚାଲି, ଆଉ ସବୁ ନିୟମ ଅଛି।
ମୁଁ ଚମର ସିଂ ନିଆଲ। ଆମ ହିନ୍ଦୁ ଧର୍ମରେ ଅଛି କି ବର୍ଷକୁ ଯେତେବେଳେ ଆମେ ବୋଲ୍ ବମ୍ ଯାଉଁ କି ଆମର ମନସ୍କାମନା ପୂର୍ଣ୍ଣ ହୁଏ ଆମ ପରିବାର ପାଇଁ, ଆମେ କୋରାପୁଟରେ ରହୁଛୁ, କୋରାପୁଟବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ମନସ୍କାମନା ପୂର୍ଣ୍ଣ ହେବା କଥା। ଆଉ ସେଥିପାଇଁ ଆମେ ଜଳ ଶିବଲିଙ୍ଗରେ ଅର୍ପଣ କରୁଛୁ। ମୁଁ ପ୍ରଥମ ଥର କରିଛି ସାର୍। ମୋ ଯେଉଁ ଭାଇଟା ଅଛି ସେ 500 ବର୍ଷ ଖଣ୍ଡେ କଲାଣି। ମୁଁ ତାଙ୍କ ଅନୁସାରେ, ମୁଁ ନ ଜାଣିଥିବା ଲୋକ, ତାଙ୍କ ଯେଉଁଟା ଅନୁମତି ଦେଇଛନ୍ତି, ଯେମିତି କରିବାର ଅଛି ସେ କହୁଛନ୍ତି, ତାଙ୍କ ହିସାବରେ ମୁଁ କରୁଛି। ମୋର ପ୍ରଥମ ସୋମବାର ଆଜି ମୁଁ ଜଳ ଅର୍ପଣ କରିଛି ଶିବଲିଙ୍ଗରେ। ପାଣି ଆମେ ସେଠି କୋଲାବ ନଦୀରୁ ଉଠେଇକି ଆଣିକି ଆମେ ଜଳ ଅଭିଷେକ, ଜଳ ଅର୍ପଣ କରିଛୁ। ବୋଲ୍ ବମ୍।